ପୁରୀ ଗୋପ ସୁବର୍ଣ୍ଣପୁରରେ ଗୁଳିକାଣ୍ଡ। ଠିକାଦାରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ସକାଳେ ଠିକାଦାର ଉମାକାନ୍ତ ସାହୁ ନିଜ ବାସଭବନରୁ ମର୍ନିଂ ୱାକ୍ କରିବାକୁ ବାହାରୁଥିବା ବେଳେ ଏକ କଳା ସ୍କୁଟିରେ ଆସି ଦୁଇ ଜଣ ଦୁର୍ବୃତ୍ତ ଠିକାଦାରଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାରି ସେଠାରୁ ଖସି ପଳାଇ ଯାଉଥିବା ବେଳେ ଠିକାଦାରଙ୍କର ଜଣେ କର୍ମଚାରୀ ଦୁର୍ବୃତ୍ତଙ୍କୁ ଏକ ଅଧା ଇଟା ମାରିଥିଲେ। ତେଣୁ ଦୁର୍ବୃତ୍ତ ଦୁଇ ଜଣ ପଡ଼ିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଜାଳି ଦେଇଥିଲେ। ପୋଲିସ ଆସିବାରେ ଡେରି ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ପୁଲିସ ଆଗରେ ଦୁଇ ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପୋଲିସ ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଜବତ କରିଛି। ପୋଲିସ ଦୁଇ ଦୁର୍ବୃତ୍ତଙ୍କୁ ପଚରାଉଚରା କରୁଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଠିକାଦାରଙ୍କର ଦୁଇଟି ଗୋଡ଼ରେ ଗୋଟିଏ ଲେଖାଏଁ ଗୁଳି ବାଜିଛି। ପେଟରେ ମଧ୍ୟ ଗୋଟିଏ ଗୁଳି ବାଜିଛି। ଠିକାଦାରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ ମେଡିକାଲ, ପରେ ଭୁବନେଶ୍ୱରକୁ ପଠାଯାଇଛି। ଠିକାଦାରଙ୍କୁ ଗୁଳିମାଡ଼ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଯିବା। ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ମୃତ। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ସୋନୁ ଗିରଫ ହୋଇ ଏବେ ଜେଲ୍ରେ ଅଛି। ଗୁଳିକାଣ୍ଡ ପରେ ବ୍ରଜରାଜନଗରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ଏବଂ ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୁଲିସ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରିଥିଲା। ରାତିରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ପୋଲିସ ସହ ଦୁର୍ବୃତ୍ତଙ୍କ ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ଅଭିଯୁକ୍ତ ହେଲେ ଅନନ୍ତ ଧଳ, ଶୈଳେନ୍ଦ୍ର ପାତ୍ର, ନିକି ସିଂ ଓ ରଫିକ ଅନସାରୀ। ଏହି 4 ଜଣ କାଫେ ଗୁଳିମାଡ଼ର ଅଭିଯୁକ୍ତ ହୋଇଥିବା ସୂଚନା ମିଳିଛି।
मिला कैसे ऐसे सोनू घोष का भाई को कोई गोली मार दिया। अब कौन मारा ये तो मालूम नहीं है, लेकिन जहाँ तक है प्रशासन का बात है, ये प्रशासन को पूरा मालूम है कौन मारा है, कौन नहीं मारा है।
ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ମର୍ଡର ଉପରେ ମର୍ଡର ହେଇ ଚାଲିଛି। ମୁଁ ଏଥିଲାଗି ଘୃଣା କରୁଛି ଆମର ଏ ବ୍ରଜରାଜନଗର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ଏବଂ ସେ ତାଙ୍କର ପ୍ରଶାସନକୁ। ଏବଂ ଏଟା ବହୁତ ଅନ୍ୟାୟ ହେଇଛି, ବହୁତ ଇଏ ହେଇଛି। ଦୁଇ ଦୁଇଟା ମର୍ଡର କେସ୍ ହେଲା, ସେଥିପାଇଁ ଦାୟୀ ହେଉଛନ୍ତି ଆମର ଆଇଆଇସି।
ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି ଆରାଉଣ୍ଡ 7:45, 8ଟା ଏମିତି ସମୟ ହେବ, ଯାହା ମୋ ପାଖରେ ଖବର ଅଛି। ଆମର ଇନଭେଷ୍ଟିଗେସନ୍ ଚାଲୁ ହେଇଛି, ତାପରେ କହିବି।
ଆଜି ସକାଳୁ ପ୍ରାୟ 5ଟା ବେଳେ ଏସ୍ସିବି ମେଡିକାଲ ପରିଦର୍ଶନରେ ଆସିଥିଲେ 5ଟି ସଚିବ ପି.କେ. ପାଣ୍ଡିଆନ। 5ଟି ସଚିବଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦା, ପୂର୍ତ୍ତ ସଚିବ କିଶନ କୁମାର ଓ ପୁଲିସ କମିଶନର ଏବଂ କଟକ ଡିସିପି ପ୍ରମୁଖ ମଧ୍ୟ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ଏହି ପରିଦର୍ଶନ ସମୟରେ 5ଟି ସଚିବ ପ୍ରଥମେ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ନିରୀକ୍ଷଣ କରିଥିଲେ। ପରେ ମାନସିକ ରୋଗ ବିଭାଗକୁ ଲାଗି ରହିଥିବା ପଡ଼ିଆ ଦନ୍ତ ଚିକିତ୍ସା ପ୍ରତିଷ୍ଠାନ ବୁଲି ଦେଖିଥିଲେ। ଏହାପରେ ମେଡିକାଲ ପରିସରର ବିଭିନ୍ନ ସ୍ଥାନ ବୁଲି ଭିତ୍ତିଭୂମିର ନିରୀକ୍ଷଣ ମଧ୍ୟ କରିଥିଲେ। ପରିଶେଷରେ ଏସ୍ସିବି ଅଧୀକ୍ଷକ, ଅଧ୍ୟକ୍ଷ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଏକ ବୈଠକ ମଧ୍ୟ କରିଥିଲେ। ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆଜି ଅପରାହ୍ନ 4ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ସେପଟେ 5ଟି ସଚିବଙ୍କର ଏହି ପରିଦର୍ଶନ ପରେ ଏସ୍ସିବିରେ ମିଳୁଥିବା ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ ବୋଲି ଆଶା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କିଛି ଦିନ ହେବ ଯେ ମୁଁ ଶୁଣି ଆସୁଛି ଯେ ହସ୍ପିଟାଲ ମାନଙ୍କର ଦଲାର ହଟିଯିବା, ସବୁକିଛି ନିଜ ବହୁତ ସୁବିଧା ପାଇବା ଶୁଣି ଆସୁ, ସେଇଟା ଶୁଣିବାଠୁ ବହୁତ ଖୁସି ଲାଗୁଛୁ। କିନ୍ତୁ ଏଇ ଯେ ଆସିଲେ, ବୁଲିକି ଗଲେ, ଆଜି ଯେ ମିଟିଂଟା ତାଙ୍କର ବସିବ, ତାପରେ ଯଦି ସବୁ କାମଟା ଠିକ୍ ରହିବ, ତାହେଲେ ଆମେମାନେ ସାଧାରଣ ଲୋକ ବହୁତ ଉପକୃତ ପାଇବୁ।
ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ପଶି ଜଣେ ପିଲାକୁ ଓଲଟା ଲଟକାଇ ଚାପୁଡ଼ା ମାରିଲେ ଅଭିଭାବକ। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁରର ଅଙ୍ଗନବାଡ଼ି କେନ୍ଦ୍ରରେ। ଗାଁର ସନାତନ ଘଡ଼େଇ ଓ ପ୍ରମୋଦ ପାଳଙ୍କ ପୁଅଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସନାତନ ଘଡ଼େଇଙ୍କ ପୁଅ ଘରକୁ ଯାଇ ବାପାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକି ଆଣିଥିଲା।
ସନାତନ ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ପ୍ରମୋଦ ପାଳଙ୍କ ପୁଅକୁ ଓଲଟା ଲଟକାଇବା ସହ ମାଡ଼ ମାରି ଧମକାଇଥିଲେ। ସେତେବେଳେ ଅଙ୍ଗନବାଡ଼ି କର୍ମୀ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏହାକୁ କେହି ଜଣେ ଭାଇରାଲ କରିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଅଙ୍ଗନବାଡ଼ି ସୁପରଭାଇଜର ଖବର ପାଇ ଘଟଣାର ତଦନ୍ତ କରିଛନ୍ତି। ସମୟ ଅଛି ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍।